ମଟନ ଖାଇଲେ କାନ ଧରି ଭୁଲ ମାଗିଲେ, ଲଣ୍ଡା ହେଲେ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି। ହଁ ଆଜ୍ଞା, ମଟନ ଖାଇବା ପଡ଼ିଛି ମହଙ୍ଗା। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳିଯାଇଛି ବହୁ ଚର୍ଚ୍ଚିତ ଜୟା ଢାବା ମଟନ ହୋଟେଲରେ ମଟନ ତରକାରୀରେ ଗୋମାଂସ ମିଶିବା ଅଭିଯୋଗ ପରେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏହାପରେ ଜୟା ହୋଟେଲରେ ମଟନ ଖାଇଥିବା ସତ୍ୟବାଦୀ ଅଞ୍ଚଳର ଗ୍ରାହକ ଗହଣରେ ଦେଖାଦେଇଛି ଆଶ୍ଚର୍ଯ୍ୟଜନକ ଘଟଣା। ସତ୍ୟବାଦୀ ବ୍ଲକର ମହୁରା ପଞ୍ଚାୟତ ଦୁବାଇପୁର ଗ୍ରାମର 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେହି ହୋଟେଲରେ ବହୁବାର ମଟନ ଖାଇଥିବାରୁ ସମସ୍ତେ ନିଜକୁ ଦୋଷୀ ଭାବି ଆମର ହିନ୍ଦୁତ୍ୱ ଧର୍ମ ଆମର ନଷ୍ଟ ହେଲା ବୋଲି ନିଜର ପାପକୁ ପ୍ରାୟଶ୍ଚିତ କରିବା ପାଇଁ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେହି ଗ୍ରାମରେ ବାବା ବାଲି କପିଳେଶ୍ୱର ମନ୍ଦିରଠାରେ ପହଞ୍ଚି ନିଜ ମୁଣ୍ଡକୁ ଲଣ୍ଡା କରି ଶୁଦ୍ଧିକ୍ରିୟା ହୋଇ ବାଲି କପିଳେଶ୍ୱରଙ୍କ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ଏହାପରେ ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି ପ୍ରଭୁଙ୍କ ଆଶିଷ ଭିକ୍ଷା କରିଛନ୍ତି। ଏହା ସହିତ ବାବାଙ୍କ ପାଖରେ ଗୁହାରି ପଡ଼ି ସେହି ଗ୍ରାମରେ 50 ବ୍ରାହ୍ମଣଙ୍କୁ ଅଭଡ଼ା ମହାପ୍ରସାଦ ସେବନ କରାଇଥିଲେ। ତେବେ ଘଟଣାଟି ଅଞ୍ଚଳର ସମସ୍ତଙ୍କ ମନରେ ଆଶ୍ଚର୍ଯ୍ୟଚକିତ କରିଛି।
2007 ମସିହାରୁ ମୁଁ ସରପଞ୍ଚ ଥିଲି, ପୂର୍ବତନ ସରପଞ୍ଚ। ମୁଁ 7ରୁ 12 ରହିଥିଲି। ସବୁବେଳେ ସତ୍ୟବାଦୀ ଯାଉ, ଜୟା ଢାବାରେ ଖାଉ ଏବଂ ସେଠୁ ଆସୁ। ଆମ ଗାଁ ପିଲା ମଧ୍ୟ ବହୁତ ପ୍ରାୟ ଯାଆନ୍ତି, ସେଠି ଖାଇକିରି ଆସନ୍ତି, ଅନ୍ୟ ଟାଇମ୍ରେ ମଧ୍ୟ ଖାଇକିରି ଆସନ୍ତି। କିନ୍ତୁ 2 ଦିନ ତଳେ ଆମେ ଶୁଣିବାକୁ ପାଇଲୁ ମଟନ୍ ଦେହରେ ଗୋମାଂସ ମିଶିଆ ଯାଉଛି। ଆମେ ହିନ୍ଦୁ ଧର୍ମୀ ଏବଂ ବ୍ରାହ୍ମଣ ଲୋକ, ସେଇ ହିସାବରେ ମନକୁ ପାପ ଛୁଇଁଲା, ମନକୁ ପାପ ଛୁଇଁଲା। ଆମେ ପଣ୍ଡିତଙ୍କ ପାଖକୁ ଗଲୁ। ପଣ୍ଡିତ କହିଲେ, ଦେଖନ୍ତୁ, ଆପଣ ଯାହା ହେଲେ ବି ଗୋମାଂସ ଖାଇଛନ୍ତି, ଜାଣିଲା ମାନେ, ଜାଣିନଥିଲେ ସେ ଅଲଗା, ଜାଣିଲେ ମାନେ ଆପଣ ପ୍ରାୟଶ୍ଚିତ ହେବାକୁ ପଡ଼ିବ। ତେଣୁ ଆମେ ସବୁ ପିଲାମାନେ ଯେଉଁମାନେ ଖାଇଥିଲେ ସବୁ ପ୍ରାୟ 20ରୁ ଉର୍ଦ୍ଧ୍ୱ, ସେମାନେ ଡକାଡକି ହେଇକିରି ସବୁ ବସିଲୁ। ବସିକିରି ଗଲୁ, ନଣ୍ଡା ହେଲୁ କପିଳେଶ୍ୱରଙ୍କ ପାଖରେ, ଆମ ଗାଁ କପିଳେଶ୍ୱରଙ୍କ ପାଖରେ ନଣ୍ଡା ହେଇ ଶୁଦ୍ଧି ହେଇ, ହଁ, ପଞ୍ଚଗବ୍ୟ ଖାଇ ଗୁହାରିଆ ପଡ଼ିଲୁ। ଠାକୁରଙ୍କୁ ମଧ୍ୟ କ୍ଷମା ପ୍ରାର୍ଥନା ମାଗିଲୁ, ପ୍ରଭୁ, ଆମେ ଜାଣିନୁ, ଆମେ ନ ଜାଣିକିରି ଖାଇଛୁ, ଆମକୁ କ୍ଷମା କରିଦିଅ। ତାପରେ ଆସିଲୁ। ବର୍ତ୍ତମାନ ରାତିରେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବୁ। ଅବଢ଼ା ଟିକେ ଆସିଛି, ଚୁଡ଼ା ଆସା, ଡାଲମା, କଦଳୀ ଚକଟା ଏମିତି ହେଇକିରି କରାହେଇଛି, ସେମାନେ ଖାଇବା ପାଇଁ ଦେବୁ। ଆଜି କେତେ ବଡ଼ ଦିନ, ଏକାଦଶୀ, ପାପ ଛଡ଼ା ଏକାଦଶୀ, ପାପନାଶନ ଏକାଦଶୀ ନୁହଁ, ପାପ ଛଡ଼ା ଏକାଦଶୀ। ପାପ ଛଡ଼ା ଏକାଦଶୀରେ ଆମେ ପାପ ଛଡ଼ଉଛୁ। ପରମ୍ପରା ଅଛି। ଆଉ ଯଦି କିଛି ସେଇ ପ୍ରକାର ଜିନିଷ ଖାଇଥାଉ, ତାହେଲେ ଗୋବର ଗୋଳେଇକିରି ପିଇଦେଲେ ମଧ୍ୟ ଏ ହୁଏ, ପୂର୍ବରୁ ଗଳି ଆସୁଛି। ତେଣୁ ସେଥିପାଇଁ ପଣ୍ଡିତମାନେ କହିଲେ, ଯେଉଁ ପ୍ରକାର କହିଲେ ଆମେ ସେ ପ୍ରକାର କରୁଛୁ। ଆଉ
ଲଣ୍ଡା ହେବାର ଉଦ୍ଦେଶ୍ୟ ହେଲା, ଆମର ବ୍ଲକ ହେଲା ସତ୍ୟବାଦୀ, ମହୁରା ପଞ୍ଚାୟତ। ଯେହେତୁ ଆମେ ସତ୍ୟବାଦୀ ଯାଉ ସଦାବେଳେ, ଜୟା ଢାବାରେ ଆମେ ମଟନ ଭାତ ଏମିତି ଖାଇକି ଆସୁ। ଖାଇବା ଦ୍ୱାରା କିଛି ଦିନ, 2 ଦିନ ତଳେ ଖବରକାଗଜରେ ବାହାରିଲା ଯେ, ଖବରକାଗଜ ବାହାରିଲା ଜୟା ଢାବାରେ ଗୋମାଂସ ମିଶିକିରି ମଟନ ତିଆରି ହେଉଛି। ଆମେ ଯାହା ଯେହେତୁ ଖାଇଛୁ, ସେଥିପାଇଁ ଯାଇ ପଚାରିଲୁ, ପଣ୍ଡିତଙ୍କୁ ପଚାରିଲୁ। ପଣ୍ଡିତ ସେଠୁ କହିଲେ, ଯଦି ତୁମ ମନକୁ ପାପ ଛୁଉଁଛି, ଆଉ ତୁମେ ଯାଇ କୌଣସି ମହାଦେବଙ୍କ ମନ୍ଦିରରେ ନଣ୍ଡା ହେଇ ପଞ୍ଚଗବ୍ୟ ଖାଇ ତାଙ୍କ ପାଖରେ ଗୁହାରିଆ ପଡ଼ି ଆସି ବ୍ରାହ୍ମଣମାନଙ୍କୁ ଡାକି ତାଙ୍କୁ ଯଦି ତୁମେ ଖାଇବାକୁ ଦେବ, ତୁମର ଏ ପାପ କିଛି ରହିବନି। ତୁମେ ଯେହେତୁ ଜାଣି ନ ଖାଇଛ, ଆମେ ଯେହେତୁ ହିନ୍ଦୁ ଲୋକ, ଆମେ ସେଗୁଡ଼ାକ ସବୁ ସେଇ ଅନୁସାରେ ନୀତିନୀତି କରିବୁ। ସେଥିପାଇଁ ମିଡ଼ିଆ ଭାଇମାନେ ତାକୁ ଧରିଛନ୍ତି। ସେ ଯେଉଁ ଟୋକା ଆଣିକି ଦେଉଥିଲା, ଅହମ୍ମଦପୁରର ଦେଉଥିଲା, ସେ କହିଲା ପ୍ରତିବେଳେ ମୁଁ 20 କେଜି ଲେଖେ ମଟନ ମାନେ ଗୋମାଂସ ଦିଏ ଜୟା ଢାବାରେ। ସେଥିପାଇଁ ଆମେ ଜାଣିଲୁ ଯେ ଯେହେତୁ ମିଶୁଥିବ, ସେ ଚର୍ବି ଫର୍ବି ମିଶୁଛି, ଟେଷ୍ଟ ହେଉଛି, ଆମେ ଟେଷ୍ଟ ଯୋଗୁଁ ଆମେ ଖାଇବାକୁ ଯାଉ ସେଠିକି। ନା, ସତ୍ୟତା ପାଇଁ ତ, ସତ୍ୟତା କିଛି ନହେଲେ ବି ଆମକୁ ତ ପାପ ଛୁଇଁଲା। ଯେହେତୁ ଅହମ୍ମଦପୁର ପାଖ ସିଏ, ସେ ଢାବାଟି କଲେଜ ଛକରେ, ସେଥିପାଇଁ ଆମେ ଆଗରୁ ସେଟା ଶୁଣୁଥିଲୁ। କିନ୍ତୁ ସେଟା ଯେତେବେଳେ ମିଡ଼ିଆରେ ଫ୍ଲାସ୍ ହେଲା, ଆମ ମନକୁ ପାପ ଛୁଇଁଲା। ସେ ମିଶେଇଛନ୍ତି, ସେଥିପାଇଁ ତ ଟେଷ୍ଟ ହେବାକୁ ଯାଇଛି। ଟେଷ୍ଟ ହେବାର କିଛି ନାହିଁ। ସେ ଜାଣିକି ଯଦି ଟେଷ୍ଟ ହେବାକୁ 2 ଦିନ ତଳେ ଦେବେ, ସେଥିରେ କାରଣ ନାହିଁ। ସେ ଆଗରୁ କିନ୍ତୁ କରୁଛନ୍ତି ବୋଲି ଆମକୁ ସୂଚନା ମିଳିଲା।
ମିଳିଲାରୁ ଆମେ ବାଧ୍ୟ ହେଇକି ନଣ୍ଡା ହେଲୁ, ଆଉ କ'ଣ।
ସେ ପିଲାଟାକୁ ଯେହେତୁ ଆମ ଧର୍ମର ପିଲାମାନେ ତାକୁ ଅଟକ ରଖିକିରି ପଚରା ଉଚରା କରୁଥିଲେ, ଯିଏ ସବୁ ସତ ବୟାନ ଦେଇଛି ସବୁ, ଆଉ ସେଇକୁ ସନ୍ଦେହରେ ରଖିକିରି, ତା ଆଖି ଆଗରେ ରଖିକିରି ଲୋକମାନେ କଥାଟା ଉଠିଲେ ନାହିଁ ଯେ ଗୋମାଂସରେ ମିଶ୍ରଣ ହେଉଛି। ଆଉ ସେଥିପାଇଁ ବାଧ୍ୟ ହେଲୁ ଯେ ଏସବୁ କରିବା ପାଇଁ ଆଉ ନଣ୍ଡା ହେବା ପାଇଁ, ଏସବୁ ମୋ ମନ୍ଦିରରେ ଠାକୁରଙ୍କ ପାଖରେ ଗୁହାରିଆ ପଡ଼ିବା ପାଇଁ, ବ୍ରାହ୍ମଣଙ୍କୁ ଖାଇବାକୁ ଦେବା ପାଇଁ ଏସବୁ କରିବାକୁ ପଡ଼ୁଛି। ଆଉ ଯାହା ଯେହେତୁ ଆମେ ହିନ୍ଦୁ ଧର୍ମର ଲୋକ, ଆଉ ତ କରିବାକୁ ବାଧ୍ୟ ଆମେ। ଆଉ ସେଇ କପିଳେଶ୍ୱରଙ୍କ ପ୍ରାଙ୍ଗଣରେ ଆମେ ନଣ୍ଡା ହେଲୁ, ଠାକୁରଙ୍କ ପାଖରେ ସେଇଠି ଗାଧେଇଲୁ ପୋଖରୀରେ, ଆଉ ସେଇଠି ଗୁହାରିଆ ପଡ଼ିଲୁ, ଆଉ ପଞ୍ଚଗବ୍ୟ ଖାଇଲୁ। ଆଉ ଏଠି 10-12 ଜଣ ବ୍ରାହ୍ମଣଙ୍କୁ ଖୁଆଇବାକୁ ବର୍ତ୍ତମାନ ଆୟୋଜନ ଚାଲିଛି, ଆଉ ଏସବୁ ଚାଲିଛି।
ସେପଟେ ମଟନ ତରକାରୀରେ ଗୋମାଂସ ମିଶିବାର ଭିଡିଓ ଭାଇରାଲ ହେବା ପରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୟା ଢାବା ହୋଟେଲକୁ ସିଲ୍ କରି ମଟନ ତରକାରୀର ସାମ୍ପୁଲ ପରୀକ୍ଷାଗାରକୁ ପଠାଯିବା ସହିତ ରାତିରେ ପେଟ୍ରୋଲିଂ ହେବା ସହ 316 ନମ୍ବର ଜାତୀୟ ରାଜପଥ ସାକ୍ଷୀଗୋପାଳ କଲେଜ ଛକ ରାସ୍ତା ପାର୍ଶ୍ୱରେ ଥିବା ଜୟା ହୋଟେଲ ସଂଲଗ୍ନ 1 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 163 ଧାରା ଜାରି କରାଯିବା ସହିତ ପୋଲିସ ମୁତୟନ କରାଯାଇଛି।